ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ପ୍ରବେଶ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହିଛି। ତେବେ ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ବି ହେଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ସହ ମିଶି 23 ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଚକ୍ରି, କାଳିନ୍ଦୀକୁଞ୍ଜ ସୀମା, ମଣ୍ଡୋଲି ପରି ଜାଗାରେ ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ତେବେ ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀଙ୍କ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ଅଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ପ୍ରବେଶ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହିଛି। ତେବେ ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ବି ହେଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ସହ ମିଶି 23 ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଚକ୍ରି, କାଳିନ୍ଦୀକୁଞ୍ଜ ସୀମା, ମଣ୍ଡୋଲି ପରି ଜାଗାରେ ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ତେବେ ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀଙ୍କ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ଅଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଆଜିଠୁ ଦିଲ୍ଲୀକୁ ପ୍ରଦୂଷଣକାରୀ ବାହାର ଯାନ ପ୍ରବେଶ ମନା। ପ୍ରଦୂଷଣ ପାଇଁ ଦିଲ୍ଲୀ ସବୁବେଳେ ଚର୍ଚ୍ଚାରେ ରହିଛି। ତେବେ ଏଠାରେ ପ୍ରଦୂଷଣ କମାଇବାକୁ ଦିଲ୍ଲୀ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ବି ହେଉଛି। ଏହି କ୍ରମରେ ବିଏସ୍ଆଇଭି ମାନଦଣ୍ଡ ପୂରଣ କରୁନଥିବା ବାଣିଜ୍ୟିକ ସାମଗ୍ରୀ ଯାନଗୁଡ଼ିକୁ ଦିଲ୍ଲୀରେ ପ୍ରବେଶ କରିବା ନିଷେଧ କରାଯାଇଛି। ଏହି ନିୟମକୁ କାର୍ଯ୍ୟକାରୀ କରିବା ପାଇଁ ଦିଲ୍ଲୀ ପରିବହନ ବିଭାଗ ଟ୍ରାଫିକ୍ ପୋଲିସ ସହ ମିଶି 23 ଦଳ ଗଠନ କରିଛି। କୁଣ୍ଡଲି ସୀମା, ରାଜୋକ୍ରି ସୀମା, ଚକ୍ରି, କାଳିନ୍ଦୀକୁଞ୍ଜ ସୀମା, ମଣ୍ଡୋଲି ପରି ଜାଗାରେ ଏହି ଟିମ୍ ଗାଡ଼ିଗୁଡ଼ିକର ଯାଞ୍ଚ କରିବେ। ତେବେ ଏହି ଦଳଗୁଡ଼ିକ ଜଣେ ଇନ୍ସପେକ୍ଟର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ତଦାରଖ କରାଯିବ। ଅଧିକାରୀଙ୍କ ଅନୁଯାୟୀ ପ୍ରାୟ 50,000ରୁ 70,000 ଯାନ ବିଏସ୍ଆଇଭି ମାନଦଣ୍ଡ ତଳେ ଅଛି। ଦିଲ୍ଲୀରେ ପଞ୍ଜୀକୃତ ବାଣିଜ୍ୟିକ ସାମଗ୍ରୀ ଯାନ, ବିଏସ୍ଭିଆଇ ଅନୁପାଳନକାରୀ ଡିଜେଲ ଯାନ କିମ୍ବା ବିଦ୍ୟୁତ୍ ବ୍ୟବହାର କରୁଥିବା ଯାନଗୁଡ଼ିକର ପ୍ରବେଶ ଉପରେ କୌଣସି ପ୍ରତିବନ୍ଧକ ରହିବ ନାହିଁ।